ଲୋକଙ୍କ ନିଦ ହଜେଇ ଦେଇଛି ଦେବୀ ନଦୀ। ଲଗାଣ ବର୍ଷାରେ ଦେବୀ ନଦୀ ଫୁଲିବା ପରେ ବିଭିନ୍ନ ଗାଁରେ ପାଣି ପଶିଯାଇଛି। ମହାନଦୀରେ ପାଣି ବଢ଼ିବା ପରେ ତାର ଶାଖା ନଦୀ ଦେବୀରେ ବନ୍ୟା ଆସିଛି। ନିଆଳିରେ କେଉଁଠି ବେକେ ପାଣି ତ ଆଉ କେଉଁଠି ଗାଁ ଭିତରେ ଆଣ୍ଠୁଏ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ଆଉ ଏପରି ସ୍ଥିତିରେ ଚାଷ ଜମି, ରାସ୍ତା ଚିହ୍ନିବା କଷ୍ଟକର ହୋଇଯାଇଛି, ସବୁ ଏକାକାର ହୋଇଛି। କଟକ ଜିଲ୍ଲା ନିଆଳି ବ୍ଲକର ଷଡ଼ାଂଶ ପଞ୍ଚାୟତର ଏ ହେଉଛି ଗୁଣ୍ଡର ଗାଁର ଚିତ୍ର। ଗୁଣ୍ଡର, ସାତକାଳିଆ, କରାଙ୍ଗ, କାଣ୍ଟିଶାଳ, ସୁତୁଣ୍ଡା, ସରକୁଳ ଗାଁରେ 2500 ଏକର ଚାଷ ଜମି ଏବେ ପାଣି ଘେର ଭିତରେ ଅଛି। ଏ ସମସ୍ତ ଜମିରେ ବିଭିନ୍ନ ପନିପରିବା ଫସଲ ଚାଷ ହୋଇଥିଲା, ହେଲେ ସବୁକିଛି ପାଣିରେ ବୁଡ଼ି ନଷ୍ଟ ହୋଇଗଲାଣି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ କେମିତି ପରିବାର ଚଳାଇବେ ସେ ନେଇ ଚିନ୍ତାରେ ଅଛନ୍ତି। କିନ୍ତୁ କେଉଁଟା ନଈ, କେଉଁ ଜାଗାରେ ଚାଷ ଜମି, କେଉଁ ଜାଗାରେ ରାସ୍ତା, କିଛି ଜଣାପଡ଼ୁନି। ସବୁକିଛି ପାଣି ଭିତରେ ଏକାକାର ହୋଇଯାଇଛି। ସମୁଦ୍ର ବା ଚିଲିକାର ଭ୍ରମ ସୃଷ୍ଟି କରୁଛି ଏ ଅଞ୍ଚଳ।
ଚିନ୍ତା ବଡ଼ ହେଉଛି ଦେବୀ ନଦୀ। ଆମେ ତାର ସ୍ଥିତି ଜାଣିବା ପାଇଁ ଆମେ ଆସିକି ପହଞ୍ଚିଛୁ କଟକ ଜିଲ୍ଲା ନିଆଳି ବ୍ଲକ ଯେଉଁ ଷଡ଼ାଂଶ ପଞ୍ଚାୟତ ବର୍ତ୍ତମାନ ଗୁଣ୍ଡର ଗାଁରେ ଅଛୁ। ଆପଣଙ୍କୁ ପ୍ରଥମେ ଆମେ ଗୋଟେ ଭିଜୁଆଲ ଦେଖିବାକୁ ଚାହିଁବୁ। ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, ଇଏ ଗୋଟେ ଗାଁ, ଯେଉଁ ଗୁଣ୍ଡର ଗାଁ ଅଛି। ବର୍ତ୍ତମାନ ସେ ଗାଁରେ ଆମେ 14 ନମ୍ବର ୱାର୍ଡ଼ରେ ଅଛୁ। ଏଥିରୁ ଗୋଟିଏ ଦେଖୁଥିବେ, ବର୍ତ୍ତମାନ ଦେଖନ୍ତୁ କେଉଁଭଳି ଭାବରେ ଏ ଯେଉଁ ଗାଁ ଗଣ୍ଡା ରହିଛି। ବର୍ତ୍ତମାନ ଗାଁର ଯେଉଁ ପରିସ୍ଥିତି ବର୍ତ୍ତମାନ ଦେଖୁଥିବେ, ଗାଁ ଗଣ୍ଡାର ଯେଉଁ ଲୋକମାନେ ଅଛନ୍ତି ତାଙ୍କ ବାରି ଦାଡ଼କୁ ବର୍ତ୍ତମାନ କେଉଁଭଳି ଭାବରେ ପାଣି ସବୁ ଲାଗିଯାଇଛି। ଏଇଥିରୁ ଅନୁମାନ କରୁଥିବେ ଏଥର ବାସ୍ତବ ଚିତ୍ର କେଉଁଭଳି ଭାବରେ ଯେଉଁ ନଦୀର ବର୍ତ୍ତମାନ ଯେତେବେଳେ ମହାନଦୀର ବର୍ତ୍ତମାନ ପାଣି ବର୍ତ୍ତମାନ ଆସିଛି, ବନ୍ୟା ଜଳ ଆସିଛି, ତାର ଆମେ କହିପାରିବା ବର୍ତ୍ତମାନ ଯେହେତୁ ଦେବୀ ନଦୀ ବର୍ତ୍ତମାନ ତା ଦାଢ଼ରେ ଅଛି, ସେ ଦେବୀ ନଦୀର ବର୍ତ୍ତମାନ ପାଣି କେଉଁଭଳି ଭାବରେ ବର୍ତ୍ତମାନ ଫୁଲିବାରେ ବ୍ୟସ୍ତ, ଯେହେତୁ ଘର ଦାଢ଼ରେ ବର୍ତ୍ତମାନ ପାଣି ଲାଗିଲାଣି। ବର୍ତ୍ତମାନ ଦେଖୁଥିବେ ମୁଁ ବର୍ତ୍ତମାନ ଅଛି, ବର୍ତ୍ତମାନ ସେଇ ଗୁଣ୍ଡର ଗାଁରେ ଅଛି। ଦେଖୁଥିବେ କେଉଁଭଳି ଭାବରେ ଇଏ ପାଣି ବର୍ତ୍ତମାନ ମାଡ଼ି ଯାଇଛି। ଏଠି ଦେଖନ୍ତୁ, ଏ ଯେଉଁ ମହିଳାମାନେ ଏଇଠି ଅଛନ୍ତି ତାଙ୍କର ବର୍ତ୍ତମାନ ଦେଖନ୍ତୁ ଯେଉଁ ନଳକୂପଟି ଅଛି, ବର୍ତ୍ତମାନ ନଳକୂପରେ ପାଣିର ପରିସ୍ଥିତି ବର୍ତ୍ତମାନ ଦେଖୁଥିବେ କେଉଁଭଳି ଭାବରେ ସେମାନେ ପାଣି ପିଇବା ପାଇଁ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆମ ପାଖରେ କିଛି ମହିଳାମାନେ ଅଛନ୍ତି। ବର୍ତ୍ତମାନ ଦେଖୁଥିବେ ତାଙ୍କର ଯେଉଁ ମଣ୍ଡପ ଅଛି, ବର୍ତ୍ତମାନ ମଣ୍ଡପ ବର୍ତ୍ତମାନ ବାସ୍ତବ ଚିତ୍ର ଦେଖନ୍ତୁ, ମଣ୍ଡପ କେଉଁଭଳି ଭାବରେ ବୁଡ଼ିଗଲା, ମାନେ ବୁଡ଼ିଗଲାଣି। ଏଇଥିରୁ ଅନୁମାନ କରୁଥିବେ କେଉଁଭଳି ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯେହେତୁ ଘର ପାଖରେ ବର୍ତ୍ତମାନ ପାଣି ଲାଗିଯାଇଛି। ଏଠୁ ଚାରିଆଡ଼ିକୁ ଦେଖିବେ ଖାଲି ପାଣି ହିଁ ପାଣି। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯେଉଁଭଳି ଭାବରେ ଦେବୀ ନଦୀ ବର୍ତ୍ତମାନ ଫୁଲିବାର ବ୍ୟସ୍ତ ଅଛି, ବର୍ତ୍ତମାନ ଆପଣଙ୍କ ଘର ଦାଢ଼ରେ ପାଣି ଲାଗିଲାଣି, ଲାଟ୍ରିନରେ ପାଣି ପଶିଲାଣି ଏବଂ ନଳକୂପରେ ବର୍ତ୍ତମାନ ପାଣି ପିଇବା ପାଇଁ ଅସୁବିଧା ହେଉଛନ୍ତି, କେମିତି କ'ଣ ଆପଣ ରହୁଛନ୍ତି ବର୍ତ୍ତମାନ?
ହଁ, ଆମେ ତ ବହୁତ ଅସୁବିଧାରେ ଅଛୁ। ଆମର ତ ପାଣି ଲାଗିକିରି ଅଛି, ଗୋରୁ ଗାଈ ତ ବାହାରି ପାରୁନାହାନ୍ତି। ଆମେ ତ ବହୁତ ରୋଷେଇବାସ ଖିଆପିଆରେ ଟିକେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ।
ମା, କ'ଣ କହିବେ, ଆପଣଙ୍କର ଯେଉଁ ଧାନ ଜମି ବର୍ତ୍ତମାନ ଗାଈ ଗୋରୁ ଆପଣଙ୍କ ପିଲା ଛୁଆ କେମିତି ବର୍ତ୍ତମାନ ଅଛନ୍ତି, ଯେହେତୁ ପାଣି ଆପଣଙ୍କ ଘର ଦାଢ଼ରେ?
ଘର ଦାଢ଼ରେ ପାଣି, ପିଲା ଛୁଆ ଭାରି ଅସୁବିଧାରେ ଅଛୁ। ପାଣି ଟୋପେ ପିଇବାକୁ ପାଣି ପାଇପାରୁନୁ, ଆଉ ଖାଇବା ବିନା ଭାରି ଅସୁବିଧା, ଦୋକାନ ବଜାର ନାହିଁ, ଆଉ କେମିତି ଆମେ ଏଠି ଚଳିବୁ ପିଲା ଛୁଆକୁ ଧରିକିରି?
ଛାଡ଼ି ଦିଅନ୍ତୁ।
ଆଉ ଆମ କଥା ବୁଝ।
ଏ ବର୍ତ୍ତମାନ କେମିତି କ'ଣ ଆପଣମାନେ ସଜାଗ ଅଛନ୍ତି?
ଏଟା ଶୁଣନ୍ତୁ, 7 ବର୍ଷ ତଳେ ଏ ବନ୍ୟା ହେଇଥିଲା, 7 ବର୍ଷ ହେଲା ନଥିଲା। ଏବେ ବର୍ତ୍ତମାନ ଏ ବର୍ଷ ପ୍ରଥମ ବନ୍ୟା ହେଇଛି, ପୁଣି 7 ବର୍ଷ ପରେ। ଏଠି ଲୋକ ବହୁତ ଅସୁବିଧା ଚଳୁଥିଲେ, ଏବେ ବି ଲୋକ ଅସୁବିଧାରେ ଅଛନ୍ତି। ଟ୍ୟୁବୱେଲରେ ପାଣି ନାହିଁ, ବର୍ତ୍ତମାନ ସେ ପାଣିକି ସେ ନେଇ ଫୁଟେଇକିରି ଖାଉଛନ୍ତି। ହୁଏତ ସେପଟେ 500 ମିଟର ଦୂର ଯାଇକି ପାଣି ଆଣିକି ତାକୁ ଫୁଟେଇକିରି ପିଉଛନ୍ତି। ଏ ଲୋକ ବହୁତ ଅସୁବିଧା ରହୁଛନ୍ତି। ସବୁ ବର୍ଷ ଏମିତି ହେଉଛି, ସରକାରଙ୍କର ଉପାୟ କିଛି ନାହିଁ। ଦେବୀ ନଦୀ ବର୍ତ୍ତମାନ ଗୋଟେ ସାଇଫନ୍ କରିଛନ୍ତି, ସାଇଫନ୍ ଦେଇକିରି ପାଣି ଆସିକି ଇଏ ପାଣିଟା ଫୁଟା ହେଉଛି। ପାଣି ହେବାରୁ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଚାଷ ଜମି ସବୁ ନଷ୍ଟ, ଗୋରୁ ଗାଈ ବାହାରକୁ ବାହାରି ପାରୁନାହାନ୍ତି। ତାପରେ ଲୋକ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଯେତିକି ଲୋକ ବି ଅଛନ୍ତି, ଛୁଆ ପିଲା ବି ଟ୍ୟୁସନ୍ ମାଷ୍ଟର ବି ଆସିପାରୁନି ଟ୍ୟୁସନ୍ କରିବାକୁ। ସ୍କୁଲ ତ କଲେଜ ବନ୍ଦ ଅଛି, କୋଭିଡ଼ ଯୋଗୁରୁ ସ୍କୁଲ କଲେଜ ବନ୍ଦ ଅଛି। ଛୁଆ ଦୁଇଟା ପଢ଼ି ପାରୁନାହାନ୍ତି, ମାଷ୍ଟରମାନେ ଘରୁ ଯାଇପାରୁନାହାନ୍ତି। ଛୋଟ ଛୁଆଙ୍କୁ ପନିପରିବା ଚାଷୀ ଯାହା କରିଥାଏ ସେସବୁ ବୁଡ଼ିଗଲାଣି। ଧାନ ବି ବହୁତ ନଷ୍ଟ ହୋଇଗଲାଣି। ସେ ଧାନ କଥା କହିଲେ ସରିବନି। କିନ୍ତୁ ଆମର ଚାଷ ଉପରେ ନିର୍ଭର, ପନିପରିବା ଉପରେ ନିର୍ଭର। ଆମ ଏଠି ବହୁତ ଚାକିରିଆ କମ୍, କିନ୍ତୁ ଏଠି ଚାଷ ଉପରେ ଆମେ ନିର୍ଭରିତ। ଚାଷ ଜମିରେ ଆମେ ଚାଷ କରିକିରି ଛୁଆଙ୍କୁ ପାଠ ପଢ଼େଇ ମଣିଷ କରୁଛୁ, କିନ୍ତୁ ଚାଷ ଜମି ଗଲା, ଏପଟେ ଗୋରୁ ଗାଈ ଫସଲ ଜୀବିକା ସବୁ ଗଲା। କିନ୍ତୁ ଏପଟେ ବହୁତ ଲୋକ ଅସୁବିଧା ରହୁଛନ୍ତି। କିନ୍ତୁ ଏବେ ଦେଖନ୍ତୁ କେଡ଼େ କେଡ଼େ ଛୁଆ ପାଣି ଭିତରେ ବୁଲୁଛନ୍ତି, ଯେ ପାଟି କଲେ ବି ଶୁଣୁନାହାନ୍ତି, ଜ୍ୱର ରୋଗରେ ପଡ଼ୁଛନ୍ତି। ମେଡ଼ିକାଲ ଗଲାବେଳକୁ ମେଡ଼ିକାଲ ଡକ୍ଟର ଏଠି ତ ନିଆଳି ଆପଣ ଜାଣିଥିବେ, ଯେଉଁ ସଂସ୍ଥା ଯେଉଁ ପ୍ରକାର ବ୍ୟବସ୍ଥା କରୁଛନ୍ତି ସରକାରଙ୍କର, ଯାହା ସେ କଥା କହିଲେ ସରିବନି।
ଆମେ କହିପାରିବା ବର୍ତ୍ତମାନ ଯେତେବେଳେ ବନ୍ୟା ଜଳ ଆସିଛି ଏବଂ ଯେଉଁ ଦେବୀ ନଦୀରେ ଯେଉଁ ବର୍ତ୍ତମାନ ଯେଉଁଭଳି ଭାବରେ ଇଏ ମାନେ ପଛୁଆ ପାଣି ବର୍ତ୍ତମାନ ତା ଭିତରେ ପଶୁଛି, କାରଣ ଦେବୀ ନଦୀ ଫୁଲିବାରୁ ଇଏ ପାଣି ଆଉ କୌଣସି ମତେ ବାହାରି ପାରୁନି, ଯାହାକି ବର୍ତ୍ତମାନ ତାଙ୍କ ଘର ଦୁଆର ମୁହଁରେ ବର୍ତ୍ତମାନ ପାଣି ଲାଗିଲାଣି। ଏଇଥିରୁ ଅନୁମାନ କରୁଥିବେ କେଉଁଠି ନା କେଉଁଠି ଏ ଲୋକମାନେ କେତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଆଗାମୀ ଦିନରେ ଯଦି ଦେବୀ ନଦୀରେ ଆହୁରି ପ୍ରଳୟଙ୍କାରୀ ବନ୍ୟା ଆସେ, ତାହେଲେ ନିଶ୍ଚୟ ଏ ଗାଁ ବିପଦ ମୁଖରେ ପଡ଼ିବ ବୋଲି ତାହା ସନ୍ଦେହ କରାଯାଏ। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।